ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ରୋଚକ ସ୍ଥିତିରେ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କଂଗ୍ରେସର ପିସି ସଭାପତି ଭକ୍ତ ଦାସଙ୍କ ପାଇଁ ଏ ହେଉଛି ସମ୍ମାନର ପ୍ରଶ୍ନ। ବିଜୁ ଜନତା ଦଳ ସବୁବେଳେ କହିଆସୁଛି ଯେ ନବୀନ ପଟ୍ଟନାୟକର ଲୋକପ୍ରିୟତା ଅଛି, ଏ ଗଡ଼ ନୂଆପଡ଼ାର ଆମର ଥିଲା, ଏ ଗଡ଼ ଏଥର ବଜାୟ ରହିବ। କଂଗ୍ରେସ ମଧ୍ୟ ସମାନ କଥା କହୁଛି ଯେ ଆମ ପାଖରେ 65,000 ଭୋଟ ଅଛି, ଆମେ ଏଥର ନିଶ୍ଚୟ ଜିତିବୁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କଥା କହୁଛି ଯେ ଏ ନିର୍ବାଚନ ଆମ ପାଖାପାଖି କେହି ପହଞ୍ଚି ପାରିବେ ନାହିଁ। ତେଣୁ ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା ବେଳେ ବର୍ତ୍ତମାନ ରାଜ୍ୟ ରାଜନୀତି ବର୍ତ୍ତମାନ ପ୍ରସଙ୍ଗ ଉପରେ ଚର୍ଚ୍ଚା ଜୋର ଧରିଲାଣି ଯେ ବିଜୁ ଜନତା ଦଳର ଯିଏ ସଭାପତି ଥିଲେ, ଗଞ୍ଜାମ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗତକାଲି ଗିରଫ ହୋଇଛନ୍ତି। ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡରେ ସେ ଅଭିଯୁକ୍ତ ହୋଇଛନ୍ତି। ସିଏ କାଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏକଥା ପୋଲିସ ସ୍ପଷ୍ଟ କଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଏ ମଧ୍ୟ ଗୋଟେ ପ୍ରସଙ୍ଗ ପାଲଟିବ ନୂଆପଡ଼ା ଉପନିର୍ବାଚନରେ। ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗକୁ ହାତଛଡ଼ା କରିବ ନାହିଁ, କାରଣ ପୂର୍ବରୁ ବିଜୁ ଜନତା ଦଳର କିଛି ନେତା ମଧ୍ୟ କେତେବେଳେ ନିମାପଡ଼ାର ଯିଏ ବିଜେଡ଼ି ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ନାୟକ ହୁଅନ୍ତୁ, କେନ୍ଦୁଝରର ଜଣାଶୁଣା ଯୁବ ନେତା ରାଜାଚକ୍ର ହୁଅନ୍ତୁ, ଏବେ ବିକ୍ରମ ପଣ୍ଡା, ବିଜୁ ଜନତା ଦଳ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାକୁ ନେଇ ପ୍ରସଙ୍ଗ କରିବ ଯେ କିପରି ଭାବରେ ବିଜୁ ଜନତା ଦଳର ନେତାମାନେ ଦୁର୍ନୀତି ହତ୍ୟାରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ପୂର୍ବରୁ ମଧ୍ୟ 24 ବର୍ଷ ସରକାର ଥିଲାବେଳେ ଏପରି ଭାବରେ ଚାଲୁଥିଲା, କିନ୍ତୁ ସରକାର ଥିଲାବେଳେ ଆଇନ ତା ବାଟରେ ଠିକ୍ରେ ଯାଉନଥିଲା। ଏକଥା ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏହି ଉପନିର୍ବାଚନରେ ପ୍ରସଙ୍ଗ କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ପ୍ରସଙ୍ଗ କେତେ ପ୍ରଭାବ ପଡ଼ିବ ତାହା ତ ଦୁସରା କଥା, କିନ୍ତୁ ବର୍ତ୍ତମାନ ଯାହା ଅଙ୍କ କହୁଛି ବା ଗଣିତ କହୁଛି ଯେ ନୂଆପଡ଼ାରେ ପ୍ରାୟ 2,53,000 ଭୋଟର ଅଛନ୍ତି, ତା ମଧ୍ୟରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଆଦିବାସୀ ଭୋଟ। ଏଇ ଭୋଟ ଯିଏ ଅଧିକା ହାତେଇବ ନିର୍ବାଚନ ଜିତିବାରେ ତାଙ୍କୁ ସହାୟକ ହେବ। କାରଣ ଯେତେବେଳେ ଘାସିରାମ ମାଝୀ 2024 ବିଧାନସଭା ନିର୍ବାଚନରେ ସେ ପ୍ରାର୍ଥୀ ହୋଇଥିଲେ ସ୍ୱାଧୀନ ଭାବେ, ସେତେବେଳେ ଆଦିବାସୀ ନେତାମାନେ ତାଙ୍କୁ ଛିଡ଼ା କରାଇଥିଲେ ଏବଂ ଆଦିବାସୀର ସମସ୍ତ ନେତା ଘାସିରାମ ମାଝୀକୁ ସହଯୋଗ କରିଥିଲେ। ଏମିତି ବି ଯେ ବିଜୁ ଜନତା ଦଳର ଆଦିବାସୀ ନେତା ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର, ସେମାନେ ସମସ୍ତେ ଘାସିରାମ ମାଝୀକୁ ସହଯୋଗ କରିଥିଲେ, ସମର୍ଥନ କରିଥିଲେ, ଯାହାଫଳରେ 50,000ରୁ ଅଧିକା ଭୋଟ ପାଇଥିଲେ। କିନ୍ତୁ ଏଥର କଂଗ୍ରେସ ସେତିକି ପରିମାଣ ଭୋଟ ପାଇବ କି ନାହିଁ ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। କାରଣ ଆଦିବାସୀ କଲ୍ୟାଣ ସଂଘର ନେତାମାନେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଥର ଆମେ ଘାସିରାମ ମାଝୀକୁ ସହଯୋଗ କରିବୁ ନାହିଁ। କାରଣ ଘାସିରାମ ମାଝୀ କଂଗ୍ରେସକୁ ଯେତେବେଳେ ଗଲେ ସେତେବେଳେ ତାଙ୍କୁ ବିରୋଧ କରାଗଲା। କାରଣ ଘାସିରାମ ମାଝୀ ଆଦିବାସୀ କଲ୍ୟାଣ ସଂଘ ସହିତ କଥାବାର୍ତ୍ତା ହୋଇ କିଛି ଫାଇନାଲ୍ ନ କରିକି ସିଏ ତାଙ୍କର ମନେ ମନେ ପଳାଇଥିବା ଏମାନେ ଅଭିଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭୋଟ ଏଥର ଭାଗ ଭାଗ ହେବ। ତେଣୁ କିଏ ଅଧିକା ଭୋଟ ନେବ ଯଦି ତିନି ଭାଗରେ ବିଭକ୍ତ ହୁଏ, କଂଗ୍ରେସ ଯେହେତୁ ଆଦିବାସୀ ସଂଘର ଜଣେ ନେତାଙ୍କୁ ପ୍ରାର୍ଥୀ କରିଛି, ଘାସିରାମ ମାଝୀ ଆଦିବାସୀ ସଂଘର ହୋଇଥିବାରୁ ସିଏ କିଛି ଭୋଟ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜୁ ଜନତା ଦଳ ବି ଆଦିବାସୀ ଭୋଟ ଆଣିବା ପାଇଁ ବର୍ତ୍ତମାନ ସିଏ ବି କସରତ ଆରମ୍ଭ କରିଛି। କାରଣ ଯିଏ ଭାନୁପ୍ରତାପ ସିଂ ମାଝୀ ଅଛନ୍ତି ଆଦିବାସୀ କଲ୍ୟାଣ ସଂଘର ସଭାପତି, ସିଏ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଜୋରସୋରରେ ସେ ତାଙ୍କର କାମ ଚଳାଇଛନ୍ତି। ଯଦି ଆଦିବାସୀ ଯେହେତୁ ସଭାପତି ଅଛନ୍ତି, ଆଦିବାସୀର ଭୋଟ ତାଙ୍କ ପାଖକୁ ବି ଆସିପାରେ। ଏପଟେ ଭାରତୀୟ ଜନତା ପାର୍ଟି କଥା ଯଦି ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଆଦିବାସୀ ନେତା ହୋମସିଂ ମାଝୀ, ଘାମସିଂ ମାଝୀ, ନୂଆପଡ଼ା ଶବର ସମାଜର ସଭାପତି ସୋମନାଥ ଖିମାରୀ, ଏସବୁ ବିଜେପି ଦଳ ପାଇଁ କାମ କରୁଛନ୍ତି। ତେଣୁ ବିଜେପି ବି ଆଶା କରୁଛି ଏମାନଙ୍କ ପାଇଁ ଆମେ ବି କିଛି ଭୋଟ ହାତେଇବୁ। ତେଣୁ ନିଶ୍ଚିତ ଭାବରେ ଆଦିବାସୀ ଭୋଟ ହିଁ ନିର୍ଣ୍ଣାୟକ ରୂପ ନେବ ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବିଜୟ ଲାଭ କରିବ। ଏପଟେ ବିଜୁ ଜନତା ଦଳର ସ୍ନେହାଗ୍ନି ଛୁରିଆ ସିଏ ଯିଏ ପ୍ରାର୍ଥୀ ହେଉଛନ୍ତି, ସିଏ ଗତକାଲି ମଧ୍ୟ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଏଥର ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଯିଏ ଅଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆଶୀର୍ବାଦରେ ଏଥର ନୂଆପଡ଼ାରେ ବିଜେଡ଼ି ତାର ଗଡ଼ ବଜାୟ ରଖିବ। ଏକଥା ସ୍ନେହାଗ୍ନି ଛୁରିଆ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି ଯେ ବିଜେଡ଼ି ନେତାମାନେ ଯିଏ ସବୁ ଲୋକାଲ ନେତା ଅଛନ୍ତି ସେମାନଙ୍କ ସମର୍ଥନ ପାଇଁ ମୁଁ ଆଜି ଏଠି ପ୍ରାର୍ଥୀ ହୋଇଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ପୁରା ଲାଗି ପଡ଼ିଛନ୍ତି ଯେ ବିଜୁ ଜନତା ଦଳ କିପରି ବିଜୟ ଲାଭ କରିବ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ମଧ୍ୟ ଯେହେତୁ ସରକାର ଅଛି, ଯେହେତୁ ଶାସନରେ ଅଛି, ସେମାନେ କିପରି ଭାବରେ ଅଧିକରୁ ଅଧିକ ଭୋଟ ଆଣିପାରିବେ, ମୁଖ୍ୟତଃ ଆଦିବାସୀ ଭୋଟ କିପରି ଭାବରେ ତାଙ୍କ ପାଖକୁ ଆସିବ, ତାକୁ ନେଇ ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବି ସେ ଆଦିବାସୀ ଭୋଟ ଉପରେ ଲକ୍ଷ୍ୟ ରଖିଛି। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଛତିଶଗଡ଼ର ନେତା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ପାଇଁ ଲାଗି ପଡ଼ିବେ। ଛତିଶଗଡ଼ରୁ 8 ଜଣ ନେତା ବି ଏହି ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ତାଙ୍କୁ ଦାୟିତ୍ୱ ଦିଆଯାଇଛି। କଂଗ୍ରେସ ମଧ୍ୟ ସମାନ ଅବସ୍ଥା। କଂଗ୍ରେସ ମଧ୍ୟ କିଛିଟା ବର୍ତ୍ତମାନ ଭକ୍ତ ଦାସଙ୍କର ଯେଉଁ ନିଷ୍ପତ୍ତି ଅଛି ତା ଉପରେ ପ୍ରଶ୍ନ ଉଠୁଛି। କିଛି ନେତା ବର୍ତ୍ତମାନ ମୁହଁ ଫୁଲାଇଛନ୍ତି, କିଛି ନେତା ବର୍ତ୍ତମାନ ଯିବାକୁ ଚାହୁଁଥିଲେ ବି ସେ ଯାଉନାହାନ୍ତି। କାରଣ ଭକ୍ତ ଦାସ ଯେଉଁ ଚିଠିଟି ଲେଖିଛନ୍ତି, ଏକରେ ଅର୍ଥ ସହଯୋଗ କରନ୍ତୁ ଏବଂ ଦ୍ୱିତୀୟରେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ପାଇଁ ସେ ଚିଠି ଲେଖିଛନ୍ତି। ସେଥିରେ ମଧ୍ୟ କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ତ ନିହାତି କ୍ରମେ ନୂଆବଡ଼ ଉପନିର୍ବାଚନ ଯେଉଁ ହେବ, ଆଦିବାସୀ ଭୋଟ ଉପରେ ସମସ୍ତଙ୍କର ଆଖି ଅଛି। କାରଣ ଆଦିବାସୀ ଭୋଟ ଏଥର ତିନି ଭାଗ ହୋଇପାରେ। ଯାହା 2024 ବିଧାନସଭା ନିର୍ବାଚନରେ ଘାସିରାମ ମାଝୀକୁ ଅଧିକ ମାତ୍ରାରେ ଯାଇଥିଲା, କିନ୍ତୁ ଏଥର ସେ ଭୋଟ ତିନି ଭାଗ ହେବ। କିଏ ଅଧିକା ଆଣିବ, ଯିଏ ଅଧିକା ଆଣିବ ଏ ଭୋଟ, ନିଶ୍ଚିତ ଭାବରେ ଜିତିବାରେ ତାଙ୍କୁ ସହାୟକ ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।